ଜବରଦସ୍ତ ଚାଲିଛେ ନିର୍ବାଚନ୍ ପ୍ରଚାର। ମଇଦାନ୍ କେ ଉତରିଛନ୍ ହେଭିୱେଟ୍, କରୁଛନ୍ ଶକ୍ତି ପ୍ରଦର୍ଶନ ଭିନ୍ ଭିନ୍ ଢଙ୍ଗେ। ପଦମପୁର ଉପନିର୍ବାଚନ୍ ଲାଗି ରାଜନୀତି ସରଗରମ ହେଇଛେ। ତିନି ପ୍ରମୁଖ ଦଲର ପ୍ରାର୍ଥୀ ଚଲେଇଛନ୍ ନିଜର ନିଜର ପ୍ରଚାର। ଡୋର ଟୁ ଡୋର ବୁଲି ବୁଲି ପ୍ରଚାର କରୁଛନ୍। ସଭା ସମିତିନେ ଯାଇକିରି ନିଜର ନିଜର ଆଭିମୁଖ୍ୟ ରଖୁଛନ୍ ଦଳୀୟ ପ୍ରାର୍ଥୀ। ଭୋଟରକୁ ଆକୃଷ୍ଟ କରବାର୍ ଲାଗି ସବୁ ରକମର ଚେଷ୍ଟା ଚଲେଇଛନ୍। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ଭିଲ୍ ଭିନ୍ ଭିନ୍ ଗାଁ ଯାଇକିରି ଘର ଘର ବୁଲିକିରି ପ୍ରଚାର କରୁଥିବାର ଦେଖବାର୍ ଲାଗି ମିଲିଛେ। ବିଜେଡି ଆଡୁ ସଭା ସମିତି ମାନେ କରାଯାଇକିରି ରାଜ୍ୟ ସରକାରଙ୍କର ଜନହିତକାରୀ ଯୋଜନା କାମ ବାବଦେ ଫେରଘାଇ ଲୋକଙ୍କର ପାସ୍କେ ପହୁଞ୍ଚାବାର କାମ ଚାଲିଛେ। ବର୍ଷା ତାଙ୍କର ବାପାଙ୍କର ରାସ୍ତାନେ ଆଗକେ ବାହାରିଛନ୍ ପଦମପୁରବାସୀଙ୍କର ସେବା କରବାର ଲକ୍ଷ୍ୟନେ। ଏଠାନେ ଜନତାଙ୍କର ଆଶୀର୍ବାଦ ରହିଲେ ଆଇବାର ଦିନେ ସେ ଭଲ୍ କାମ କରବାର ପ୍ରତିଶ୍ରୁତି ଭିଲ୍ ଦେଉଛନ୍। ବାପାଙ୍କର ଦେହାନ୍ତନେ ପରିବାର ଭାଙ୍ଗି ଯାଇଥିଲେ ଭିଲ୍ ଅଣ୍ଟା ସଲଖିକିରି ଲୋକଙ୍କର ଲାଗି କିଛି କରବାର ଲାଗି ଭାବିଛନ୍। ବାପା ସ୍ୱର୍ଗତ ବିଜୟ ସିଂ ବରିହାଙ୍କୁ ସୁର୍ତ୍ତା କରିକି ଆଏଁଖ ଭିଜିଛେ ବର୍ଷାଙ୍କର। ବର୍ଷାଙ୍କର ଲାଗି ପ୍ରଚାର ମଇଦାନରେ ହେଭିୱେଟ୍ ଉତରିକିରି ଭୋଟ ଭିକ୍ଷା କରୁଛନ୍। ବିଜେଡିର ପୁରଖା ନେତା, ମନ୍ତ୍ରୀ, ବିଧାୟକକୁ ଭୋଟ ପ୍ରଚାର କରୁଥିବାର ଦେଖବାର୍ ଲାଗି ମିଲିଛେ। ସାଡ଼େ ବିଜେପି ଆର୍ କଂଗ୍ରେସର ପ୍ରାର୍ଥୀ ବି ଜୋରଦାର ପ୍ରଚାର ଚଲେଇଛନ୍।
ନିଶ୍ଚିତ ଭାବେ ଯେଉଁ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ଏକଦମ ବଢ଼ିଆ ଲୋକ ଥିଲେ, ଯେହେତୁ ତାଙ୍କ ସହିତ କାମ କରିବାର ସୁଯୋଗ ପାଇଥିଲି।
ସେ ବି ବହୁତ ଚେଷ୍ଟା କରିଥିଲେ। ଆଜ ତାର ଫଳ ସ୍ୱରୂପ ଆମେ ଦେଖବାର୍ ଲାଗି ପେଇଛୁଁ ଇ ଦଇତା ଗ୍ରାମ ପଞ୍ଚାୟତରେ ଏତେ ମାତୃଶକ୍ତି ଆଜ ଛିଡ଼ା ହେଇଛନ୍ ଆଉ ସଭା ଶୁଣବାର୍ ଲାଗି ଉପସ୍ଥିତ ଅଛନ୍।
ତେଣୁ ସବୁବେଳେ ମୋତେ ଡାଇରେକ୍ସନ୍ ଦେବାର କି ତାଙ୍କର ଯେଉଁ ଚିନ୍ତାଧାରା, ଯେଉଁ ଲୋକମାନଙ୍କ ପାଖରେ କେମିତି ଯିବା ଏବଂ କିପରି ଭାବରେ କାମ କରିବା, ସାଧାରଣ ଲୋକ କେମିତି ମିଶିକରି ସାଧାରଣ ଲୋକର କାମ କେମିତି ହେଇପାରେ, ସରକାର ଯୋଜନା କିପରି ତଳ ସ୍ତରରେ ପହଞ୍ଚି ପାରିବ, ସେଥିପ୍ରତି ମୋତେ ସବୁବେଳେ ଟିକେ ଉପଦେଶ ଦେବାର।
ଖାଲି ସଭାରେ କାହିଁକି, ନୃତ୍ୟରେ, ଗୀତରେ, ସବୁ କ୍ଷେତ୍ରରେ ଆଜ ପାରଙ୍ଗମ ହେଇଯାଇଛନ୍ତି। ରାଜନୀତି କ୍ଷେତ୍ରରେ ବି ଆଜ ପାରଙ୍ଗମ ହେଇଯାଇଛନ୍ତି। ସବୁ କ୍ଷେତ୍ରରେ ମହିଳାମାନଙ୍କର ଆପଣ ଜାନିଛନ୍ ଯେ ଜଣେ ଥରେ ଯଦି ସରପଞ୍ଚ ହୁଏ, ଆର ବର୍ଷ ତାର ଭୋଟ କମି ଯାଇଥିସି।
ତେଣୁ ନିଶ୍ଚିତ ଭାବେ ତାଙ୍କୁ ମୁଁ ଗୋଟେ ପିତୃତ୍ୱ ମାନୁଥିଲି।
କିନ୍ତୁ ଏଠାରେ ଆପଣଙ୍କର ଯେନ୍ଟା ଗୋଟେ ଇତିହାସ ସୃଷ୍ଟି କରିଛନ୍ ନବୀନ ବାବୁକୁ ଲଗାତାର ଗୋଟେ ନିର୍ବାଚନରୁ 64ରୁ ଆରମ୍ଭ କରି ଇହାଦେ 128 ପର୍ଯ୍ୟନ୍ତ।
ତେଣୁ ଆଜି ଏଠି ମୁଁ ଯେଉଁ ପଦମପୁର ଉପନିର୍ବାଚନରେ ଯେଉଁ ପ୍ରଚାର ପାଇଁ ଆସିଛି ଏବଂ ତାଙ୍କ ସେଇ ଝିଅକୁ ଆମେ ଲୋକମାନଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ସମସ୍ତଙ୍କୁ ନିବେଦନ କରୁଛି।
କରିବା ନିମନ୍ତେ ଯେଉଁ ଅର୍ବାନ ଏବଂ ପଞ୍ଚାୟତ ସ୍ତରରେ 50 ଭାଗରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଆଗଧାଡ଼ିରେ ପକାଇ ତାଙ୍କର ଯେମିତି ସୋସିଆଲ କ୍ଷେତ୍ର କଥା କୁହନ୍ତୁ କି ଆର୍ଥିକ ସ୍ଥିତି କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚିନ୍ତା କରୁଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକଙ୍କ ଉପରେ ଭରସା ଅଛି। ଆଜି ଆପଣମାନେ ଦେଖୁଥିବେ, ଦଇତାରେ କାର୍ଯ୍ୟକ୍ରମ ଅଛି, ଯେଥିରେ କି ହଜାର ସଂଖ୍ୟାରେ ମହିଳାମାନେ, ପୁରୁଷମାନେ ଆଜି ଉପସ୍ଥିତ ଅଛନ୍। ଆର୍ ଆମର ପୁରା ଆଶା ଅଛି ଯେ ଆଜି ଯେନ୍ 5 ତାରିଖ ନିର୍ବାଚନ ହେବା ଡିସେମ୍ବର 5ରେ, ସେଥିରେ ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ୱର୍ଗତ ବିଜୟ ରଞ୍ଜନ ବରିହାଙ୍କ ତାଙ୍କର ଝିଅ ଯେ ଆଜି ବର୍ଷା ସିଂ ପରେ ବିପୁଳ ପରିମାଣ ଲୋକଙ୍କର ଆଶୀର୍ବାଦ ରହିବା।
ତେଣୁ ଆଜି ଆମର ଏଠି ଯେଉଁ ଉପନିର୍ବାଚନ ଚାଲିଛି, ସ୍ୱର୍ଗତ ବିଜୟ ସିଂ ବରିହା ଜଣେ ଅତି ଉତ୍ତମ ଲୋକ।
ଲୋକଙ୍କୁ ଆଜି ନବୀନ ପଟ୍ଟନାୟକର ବିକାଶ ଧାରା ଉପରେ ଅଛନ୍ ଆଉ ସୁନିଶ୍ଚିତ ଆଗାମୀ ଦିନରେ ଇନ ବିଜୁ ଜନତା ଦଳର ପ୍ରାର୍ଥିନୀ ବିଜୟ ଲାଭ କରିବେ।
ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ କେନ୍ଠାନେ କୀର୍ତ୍ତନ କରୁଛନ୍ ତ ଫିର୍ କେନ୍ଠାନେ ରୋଡ ଶୋ କାର୍ଯ୍ୟକ୍ରମନେ ଭାଗ ନେଇକିରି ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍। କଂଗ୍ରେସର ପୁରଖା ନେତା ଭିଲ୍ ତାହାଙ୍କର ଦଳୀୟ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କର ଲାଗି ପ୍ରଚାର ମଇଦାନକେ ଉତରିଛନ୍। ତିନ୍ ପ୍ରମୁଖ ଦଲର ଭିତରେ କଡ଼ା ଟକ୍କର ଦେଖବାର୍ ଲାଗି ମିଲୁଛେ ପଦମପୁର ପ୍ରଚାର ମଇଦାନରେ। ଆଗକେ ମତଦାନ ହେଇକିରି ରେଜଲ୍ଟ ବାହାରିଲେ ବାଜି କିଏ ମାରୁଛେ ସେଟା ଜଣାପଡ଼ବା, ସେଦିନକେ ଖାଲି ଟକା ରହିଛେ। ବରଗଡ଼ ପଦମପୁରନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।